ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଏକ୍ସପୋର୍ଟ ବିଷୟରେ ଡିଟେଲ୍ସରେ କହିବି, how to export air cooler from Odisha or India. କେମିତି ଆପଣ ଏୟାର କୁଲରକୁ ଇଣ୍ଡିଆରୁ ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ଏୟାର କୁଲର କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିପାରିବେ ଆଉ କେଉଁ କେଉଁ ବ୍ରାଣ୍ଡରେ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ତାପରେ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଏୟାର କୁଲରକୁ ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ଫିଲହାଲ ଇଣ୍ଡିଆରେ 1500 ଏକ୍ସପୋର୍ଟର ଅଛନ୍ତି, ଏୟାର କୁଲରକୁ ଏକ୍ସପୋର୍ଟ କରୁଛନ୍ତି। ଏୟାର କୁଲର ହେଲା ଗୋଟେ ଛୋଟ ପୋର୍ଟେବୁଲ୍ ମସିନ୍, ଯେଟାକି ଆପଣଙ୍କୁ ଥଣ୍ଡା ହାୱା ଦିଏ। ଯେଉଁ ଲୋକମାନେ ଏସି ଏୟାର କଣ୍ଡିସନିଂ ଏଫୋର୍ଡ କରିପାରୁନାହାନ୍ତି, ସେମାନେ ଏୟାର କୁଲର କିଣନ୍ତି। ଏୟାର କୁଲରର ଦାମ ବହୁତ ଶସ୍ତା ଥାଏ, ଇଣ୍ଡିଆନ୍ ରୁପିସ୍ରେ 4-5 ହଜାରରୁ ଷ୍ଟାର୍ଟ ହୁଏ। ଆଉ ଯେଉଁ ଲୋକମାନେ ଏସି ଏଫୋର୍ଡ କରିପାରନ୍ତିନି, ଏସି ଏୟାର କଣ୍ଡିସନିଂ କିଣିପାରନ୍ତି ନାହିଁ, ସେମାନେ ଏୟାର କୁଲର କିଣିକି ୟୁଜ୍ କରନ୍ତି ଥଣ୍ଡା ପାଇଁ। ତ ଗରମି ଷ୍ଟାର୍ଟ ହେଇଗଲାଣି ଇଣ୍ଡିଆରେ, ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି। ଆଉ ୱାର୍ଲଡ ୱାଇଡ଼ ବହୁତ ସାରା କଣ୍ଟ୍ରି, ଆଫ୍ରିକାରେ ଗରମି ଷ୍ଟାର୍ଟ ହେଇଗଲାଣି, ଆଫ୍ରିକାନ୍ କଣ୍ଟ୍ରିରେ, ମିଡ଼ିଲ୍ ଇଷ୍ଟ କଣ୍ଟ୍ରିରେ ଗରମି ଷ୍ଟାର୍ଟ ହେଇଗଲାଣି, Central American country, South American countries and ଆପଣଙ୍କର କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ କଣ୍ଟ୍ରି, ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍, ଇଣ୍ଡିଆର ପଡ଼ୋଶୀ ଦେଶ ଆଣ୍ଡ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିରେ ବି ଗରମି ଷ୍ଟାର୍ଟ ହେଇଗଲାଣି। ତ ଗରମିରେ ଏଇ ଗରମ ଟାଇମ୍ରେ ବେଶୀରୁ ବେଶୀ ଏୟାର କୁଲର ବିକ୍ରି ହୁଏ। ସେଥିପାଇଁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଥାନ୍ତି, ଏୟାର କୁଲରକୁ କେମିତି ଏକ୍ସପୋର୍ଟ କରିବେ ତା ଉପରେ ମୁଁ ଡିଟେଲ୍ସରେ କହିବି। ତ ଯେମିତି କହିଲି, ଫିଲହାଲ ଇଣ୍ଡିଆରେ 1500, 1500, 1500 ଏୟାର କୁଲର ଏକ୍ସପୋର୍ଟର ଅଛନ୍ତି। India is the second largest air cooler exporters in the world. India ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ, ଦ୍ୱିତୀୟ ଏକ୍ସପୋର୍ଟର ଅଛି ଏୟାର କୁଲର ଏକ୍ସପୋର୍ଟରେ। ଫାର୍ଷ୍ଟ ହେଲା ଚାଇନା, ଚୀନ, ସେକେଣ୍ଡ ହେଲା ଇଣ୍ଡିଆ, ଥର୍ଡ଼ ହେଲା ଜର୍ମାନୀ। ଏ ତିନିଟା କଣ୍ଟ୍ରି ପୁରେ ୱାର୍ଲଡକୁ ଡମିନେଟ୍ କରନ୍ତି ଏୟାର କୁଲର ଏକ୍ସପୋର୍ଟରରେ। ତ ଇଣ୍ଡିଆ ସେକେଣ୍ଡରେ ଅଛି, ଚାଇନା ଫାର୍ଷ୍ଟରେ ଅଛି ଆଉ ଥାର୍ଡ଼ରେ ଅଛି ଜର୍ମାନୀ। 2023ରେ ଇଣ୍ଡିଆ 22,000 units of air cooler export କରିଥିଲା ଆଉ ଆପ୍ରୋକ୍ସିମେଟଲି ଇଣ୍ଡିଆ 2300 କୋଟି, 2300 କୋଟି ଟଙ୍କାର ଏକ୍ସପୋର୍ଟ କରିଥିଲା ଏୟାର କୁଲର। ଠିକ୍ ଅଛି। ତ ଏୟାର କୁଲର ଇଣ୍ଡିଆରେ ବହୁତ ସାରା କମ୍ପାନିଜ୍, ବଡ଼ ଛୋଟ କମ୍ପାନିଜ୍ ମାନେ ଏୟାର କୁଲରକୁ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ଇଣ୍ଡିଆ ଭିତରେ ସେଲ୍ କରନ୍ତି, ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରନ୍ତି। ତ ସେଥିରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କେଉଁ କେଉଁ କମ୍ପାନିଜ୍, କେଉଁମାନେ ଦ ଟପ୍ କମ୍ପାନିଜ୍ ଅଛନ୍ତି ଯେଉଁମାନେ ଇଣ୍ଡିଆ ଭିତରେ ସେଲ୍ କରନ୍ତି ଆଣ୍ଡ ଗ୍ଲୋବାଲି ଏକ୍ସପୋର୍ଟ କରନ୍ତି। ସେ କମ୍ପାନୀର ନାଁ ଗୁଡ଼ା ଆପଣ ଲେଖି ନିଅନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର Novamax Rambo 100L heavy duty desert air cooler। ଏଇଟା ଏ ବ୍ରାଣ୍ଡଟା ବେଶୀରୁ ବେଶୀ ଏକ୍ସପୋର୍ଟ ହେଉଛି ଗ୍ଲୋବାଲି। ସେକେଣ୍ଡ ହେଲା ହାଭେଲ୍ସ ଫଷ୍ଟିଓ ୱିଣ୍ଡୋ ଏୟାର କୁଲର, ଇଏ ହେଲା ସେକେଣ୍ଡରେ। ଥାର୍ଡ଼ ହେଲା Orient Electric Ultimo F50L desert air cooler, ଏ ଥାର୍ଡ଼ରେ ଆସୁଛୁ। Symphony Dry 3D 30i portable tower air cooler, ଏ ଫୋର୍ଥରେ ଆସୁଛି। ଫାଇଭରେ ଆସୁଛି ହାଇ ଫ୍ରେଶ୍ ଏୟାର କୁଲର। ସିକ୍ସଥରେ ଆସୁଛି Crompton Optimus desert air cooler। ସେଭେନ୍ଥରେ ଆସୁଛି ଉଷା ଇଲେକ୍ଟ୍ରୋନିକ୍ସ। ଏଇଟ୍ରେ ଆସୁଛି କ୍ୟାନଷ୍ଟାର। ନାଇନ୍ଥରେ ଆସୁଛି ବଜାଜ ଇଲେକ୍ଟ୍ରୋନିକ୍ସ। ଟେନ୍ଥରେ ଆସୁଛି ଭୋଲ୍ଟାସ୍। ଏ ଯେ 10ଟା ଏୟାର କୁଲିଂ କମ୍ପାନୀ ଆପଣଙ୍କୁ କହିଦେଲି, ଏ 10ଟା କମ୍ପାନୀ ଇଣ୍ଡିଆର top branded air cooling company। ଏମାନେ ଟପ୍ ଏୟାର କୁଲର ବନାଉଛନ୍ତି, ଇଣ୍ଡିଆରେ ସେଲ୍ କରୁଛନ୍ତି ଆଣ୍ଡ ଗ୍ଲୋବାଲି ଏକ୍ସପୋର୍ଟ କରୁଛନ୍ତି। ତ ଆପଣ ଏଇ 10ଟା ବ୍ରାଣ୍ଡକୁ ଦେଖିଦେଲେ, ଆପଣଙ୍କୁ ଯଦି ଏକ୍ସପୋର୍ଟ କରିବା ପାଇଁ ପଡ଼ିବ ତ ଆପଣଙ୍କ ପାଖରେ ଦୁଇଟା ରାସ୍ତା ରହିବ। ଦୁଇଟା ରାସ୍ତା ହେଲା, ଆପଣ ଆଇଦର ନିଜ ବ୍ରାଣ୍ଡରେ ଏକ୍ସପୋର୍ଟ କରିବେ କିମ୍ବା ଆପଣ ଏଇସବୁ ବ୍ରାଣ୍ଡେଡ଼ କମ୍ପାନୀକୁ କଣ୍ଟାକ୍ଟ କରିକି ତାଙ୍କର ଫୁଲି ଏକ୍ସକ୍ଲୁସିଭ୍ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକି ଏକ୍ସପୋର୍ଟ କରିବେ। ତ ଫାର୍ଷ୍ଟ ହେଲା, ଆପଣ କେମିତି ଏଇସବୁ ବ୍ରାଣ୍ଡର ଫୁଲି ଡିଷ୍ଟ୍ରିବ୍ୟୁଟରସିପ୍ ନେବେ? ଆଇଦର ଆପଣ ଏଇ ଯେ ବ୍ରାଣ୍ଡକୁ କଣ୍ଟାକ୍ଟ କରିବେ। ଏକ୍ଜାମ୍ପଲ୍, ଆପଣ ଇରାକକୁ ଏକ୍ସପୋର୍ଟ କରିବେ। ଇରାକ ଗୋଟେ ଲିଡ଼ିଂ ଇମ୍ପୋର୍ଟର୍ସ ଅଛି ଇଣ୍ଡିଆର। ଇରାକ ବେଶୀରୁ ବେଶୀ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଆଉ ଇଜିପ୍ଟ ବି ଇଣ୍ଡିଆରୁ ଇମ୍ପୋର୍ଟ କରୁଛି ଏୟାର କୁଲର। ଏକ୍ଜାମ୍ପଲ୍, ଆପଣ ଇଜିପ୍ଟକୁ ଏକ୍ସପୋର୍ଟ କରିବେ ଏୟାର କୁଲର, ଆପଣ ବଜାଜ ଇଲେକ୍ଟ୍ରୋନିକ୍ସକୁ କଣ୍ଟାକ୍ଟ କରିବେ। ତ ଏକ୍ଜାମ୍ପଲ୍, ବଜାଜ ଇଲେକ୍ଟ୍ରୋନିକ୍ସ ଇଜିପ୍ଟକୁ ଏକ୍ସପୋର୍ଟ କରୁନାହିଁ। ମୁଁ ଆପଣଙ୍କୁ ଉଦାହରଣରେ କହୁଛି। ଏକ୍ଜାମ୍ପଲ୍, ବଜାଜ ଇଲେକ୍ଟ୍ରୋନିକ୍ସ ଇଜିପ୍ଟକୁ ଏକ୍ସପୋର୍ଟ କରୁନାହିଁ, ତ ଆପଣ ଇଜିପ୍ଟରେ ନିଜର ଇଲେକ୍ଟ୍ରୋନିକ୍ସ ସୋରୁମ୍ ଖୋଲିବେ, ନିଜର ଟ୍ରେଡ଼ିଂ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଖୋଲିବେ। ଖୋଲିଲା ପରେ ଆପଣ ବଜାଜ କମ୍ପାନୀକୁ ପ୍ରପୋଜାଲ୍ ଦେବେ କି ଆପଣଙ୍କୁ ଇଜିପ୍ଟ ପାଇଁ ଫୁଲି ଏକ୍ସକ୍ଲୁସିଭ୍ ଡିଷ୍ଟ୍ରିବ୍ୟୁଟରସିପ୍ ଦରକାର ପଡ଼ିବ। ତ ବଜାଜ ଆପଣଙ୍କୁ ମାର୍କେଟ ଦେଖିବ, ଇଜିପ୍ଟର ମାର୍କେଟ ଦେଖିବ, ତାପରେ ସେ ଆପଣଙ୍କୁ ଏଲାଉ କରିବ ସର୍ଟନ୍ ଆମାଉଣ୍ଟ, କିଛି ଆମାଉଣ୍ଟ ଆପଣ ବଜାଜ ପାଖରେ ଡିପୋଜିଟ୍ ରଖିବେ। ତ ବଜାଜ ଆପଣଙ୍କୁ ଫୁଲି ଏକ୍ସକ୍ଲୁସିଭ୍ ରାଇଟ୍ସ ଦେବ to sell their products in Egypt. ତ ବଜାଜ ଆପଣଙ୍କୁ ପୁରା ରାଇଟ୍ସ ଦେବ କି ପୁରେ ଇଜିପ୍ଟରେ ତାର ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ ଏୟାର କୁଲର ସହିତ। ତ ଆପଣ କ'ଣ କରିବେ? ନିଜର ବଜାଜ ଇଜିପ୍ଟରେ କାଇରୋରେ ତାଙ୍କର ନିଜର ସୋରୁମ୍ ଖୋଲିବେ। ବଜାଜର ଯେତିକି ସବୁ electronics products and air cooler ପ୍ରଡ଼କ୍ଟକୁ import କରିକି ନିଜର ସୋରୁମ୍ରେ ସେଲ୍ କରିବେ ରିଟେଲରେ। ଆଉ ଇଜିପ୍ଟରେ ଅଲଗା ଅଲଗା ସହରରେ, ଅଲଗା ଅଲଗା ରାଜ୍ୟରେ ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ କରିକି ବଜାଜର ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟସ୍ ଆଣ୍ଡ ବଜାଜର ଏୟାର କୁଲରକୁ ସେଲ୍ କରିବେ। ଏଇଟା କୁହାଯାଏ କି ଆପଣ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ୍ କରିବେ, ତାଙ୍କ ବ୍ରାଣ୍ଡର ପ୍ରଡ଼କ୍ଟକୁ ଏକ୍ସକ୍ଲୁସିଭ୍ ରାଇଟ୍ସ ନେଇକି ଇଜିପ୍ଟରେ ସେଲ୍ କରିବେ। ସେଭଳିଆ ଆପଣ ଏନି କଣ୍ଟ୍ରି ଚୁଜ୍ କରିପାରନ୍ତି, world wide any country choose କରିପାରନ୍ତି। ତ ସେଭଳିଆ ଯଦି ଆପଣ କୌଣସି କମ୍ପାନୀର ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ ଚାହାନ୍ତିନି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ନିଜର ବ୍ରାଣ୍ଡ ବନେଇବେ। ନିଜର ବ୍ରାଣ୍ଡ ବନେଇବା ପାଇଁ କ'ଣ କରିବାକୁ ପଡ଼ିବ? ଆପଣ ସବୁ ଲାଇସେନ୍ସ ବନେଇବେ। କେଉଁ କେଉଁ ଲାଇସେନ୍ସ ବନେଇବେ? ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇବେ, ଆପଣ MSME certificate ବନେଇବେ, GST apply କରିବେ, କରେଣ୍ଟ ଆକାଉଣ୍ଟ ଖୋଲିବେ, IC code apply କରିବେ, ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ୱେବସାଇଟ୍ ବନେଇବେ, କମ୍ପାନୀ ପ୍ରୋଫାଇଲ୍ ବନେଇବେ। ଦେନ୍ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀର ଲୋଗୋ ଆଣ୍ଡ ଆପଣଙ୍କ କମ୍ପାନୀର ନାଁକୁ, ବ୍ରାଣ୍ଡକୁ ଆପଣ ରେଜିଷ୍ଟର କରିକି ଅଲ୍ ଓଭର ଇଣ୍ଡିଆରେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଦ୍ୱାରା ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଗୋଟେ ବ୍ରାଣ୍ଡ ବନିଯିବ। ଯେମିତିକି ବଜାଜ ଗୋଟେ ବ୍ରାଣ୍ଡ, କେନଷ୍ଟାର ଗୋଟେ ବ୍ରାଣ୍ଡ, ଉଷା ଗୋଟେ ବ୍ରାଣ୍ଡ, ଏଭଳି ଆପଣଙ୍କ ବ୍ରାଣ୍ଡ ବନିଯିବ। ବ୍ରାଣ୍ଡ ବନିଲା ପରେ ଆପଣଙ୍କ ୱେବସାଇଟ୍କୁ, ଆପଣଙ୍କର ଭଲ ୱେବସାଇଟ୍ ବନେଇବେ, ପ୍ରୋଫାଇଲ୍ ବନେଇବେ। ବନେଇଲା ପରେ ଆପଣ ଫାର୍ଷ୍ଟ ଇଣ୍ଡିଆ ଭିତରେ ସେଲ୍ କରିବେ। ଆପଣ ଇଣ୍ଡିଆରେ ଯେତିକି ସବୁ ଆମାଜନ୍ ଆଣ୍ଡ ଅଲ୍ କମ୍ପାନିଜ୍ ଅଛନ୍ତି, ଅନଲାଇନ୍ ସପିଂ ମାର୍ଟସ୍ ଅଛନ୍ତି, ଇଣ୍ଡିଆରେ ସେଲ୍ କରିବେ। ଇଣ୍ଡିଆରେ ସେଲ୍ କରିବା ଦ୍ୱାରା ଇଣ୍ଡିଆର ଲୋକମାନେ ଆପଣଙ୍କ କମ୍ପାନୀକୁ ଜାଣିବେ। ତାପରେ ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡକୁ ଆପଣ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ବି ସେଲ୍ କରିବା ପାଇଁ ଷ୍ଟାର୍ଟ କରିବେ। ଆପଣଙ୍କ ପ୍ରଡ଼କ୍ଟକୁ ଗ୍ଲୋବାଲି ଏକ୍ସପୋର୍ଟ କରିବା ପାଇଁ ଷ୍ଟାର୍ଟ କରିବେ। ତ ଗ୍ଲୋବାଲି ଏକ୍ସପୋର୍ଟ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ ଷ୍ଟାର୍ଟ କରିବେ। ଆଉ କେଉଁ କେଉଁ ଯେ Middle East countries ଯେମିତିକା ଇରାକ ହେଇଗଲା, ଦେନ୍ UAE, Saudi Arabia, Oman, Qatar, Bahrain, Kuwait, Iraq, Iran, Lebanon, ଯେତେ ସବୁ କଣ୍ଟ୍ରିଜ୍ ହେଇଗଲା, ଏ କଣ୍ଟ୍ରିଜ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। North African country, East African countries, Central and West African କଣ୍ଟ୍ରିରେ ବେଶୀରୁ ବେଶୀ ଏୟାର କୁଲର ଇମ୍ପୋର୍ଟ କରୁଛନ୍ତି, ଆପଣ ଏୟାର କୁଲର ଏକ୍ସପୋର୍ଟ କରିପାରିବେ। South American country, Central American country and Caribbean islands country, ଯେଟା ୱେଷ୍ଟ ଇଣ୍ଡିଜ୍ କଣ୍ଟ୍ରିଜ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। ତ ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି, ବହୁତ ସାରା ଦେଶ ଅଛନ୍ତି ଯେଉଁମାନେ ୱାରେଣ୍ଟି ଦରକାର ପଡ଼ିବ। ବହୁତ ସାରା କଣ୍ଟ୍ରି ଅଛନ୍ତି, ବହୁତ ସାରା ଦେଶ ଅଛି, ୱାରେଣ୍ଟି ଦରକାର ପଡ଼ିବନି। ୱାରେଣ୍ଟି ମାନେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କିଣୁଛନ୍ତି ମାର୍କେଟରୁ, ଦୋକାନରୁ, ତ ଦୋକାନବାଲା ଆପଣଙ୍କୁ ଗୋଟେ ବର୍ଷ ୱାରେଣ୍ଟି ଦେବ। ଯଦି ଗୋଟେ ବର୍ଷ ଭିତରେ ଆପଣଙ୍କର ପ୍ରଡ଼କ୍ଟ କିଛି ଖରାପ ହେଇଯାଏ, ସେମାନେ ଫ୍ରିରେ ଆପଣଙ୍କୁ ସଜାଡ଼ିକି ଦେବେ, ରିପେୟାର କରିକି ଦେବେ। ଏଇଟା କୁହାଯାଏ ୱାରେଣ୍ଟି। ତ ଆମେରିକା ଭଳିଆ ଦେଶ, ଆମେରିକା, କ୍ୟାନାଡ଼ା ଆଣ୍ଡ ୟୁରୋପିଆନ୍ ୟୁନିୟନର ଦେଶମାନେ ଯେତେବେଳେ ଇମ୍ପୋର୍ଟ କରିବେ ଆପଣଙ୍କ ପାଖରେ ଏୟାର କୁଲର, ସେମାନଙ୍କୁ ୱାରେଣ୍ଟି ଦରକାର। କିନ୍ତୁ କିଛି କଣ୍ଟ୍ରିଜ୍, କିଛି ଦେଶ, ଯେମିତିକି ଆପଣଙ୍କର Central American country, South American countries, then ଆପଣଙ୍କର କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍ କଣ୍ଟ୍ରି, ଯେମିତିକା ଜାମାଇକା, କ୍ୟୁବା, ବହୁତ ସାରା କଣ୍ଟ୍ରିଜ୍ ଅଛନ୍ତି in the Caribbean islands. Then ଆପଣଙ୍କର Northern, West and Eastern and Central African country. ତ ସେ ଆଫ୍ରିକାନ୍ କଣ୍ଟ୍ରି ମୋଷ୍ଟଲି ସେମାନଙ୍କୁ ୱାରେଣ୍ଟି ଦରକାର ପଡ଼ିବନି। ସେମାନେ ୱାନ୍ ଟାଇମ୍ ବାଏ କରିବେ ଆଉ ୱାରେଣ୍ଟି ଦରକାର ପଡ଼ିବନି। ସୁଦାନ ହେଇଗଲା, ସୁଦାନ, ଇଥିଓପିଆ, ଏରିତେରିଆ, ଦେନ୍ ଆପଣଙ୍କର ଘାନା, ନାଇଜେରିଆ, ଇଜିପ୍ଟ, ଏଇସବୁ ଦେଶ ସେମାନେ ଲାର୍ଜେଷ୍ଟ ଇମ୍ପୋର୍ଟର୍ସ ଅଛନ୍ତି ଏୟାର କୁଲରରେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେଉଁ କେଉଁ ଦେଶମାନେ ଇଣ୍ଡିଆରୁ ଆଣ୍ଡ ଗ୍ଲୋବାଲି ଏୟାର କୁଲରକୁ ଇମ୍ପୋର୍ଟ କରୁଛନ୍ତି। Argentina, Bolivia, Chile, Colombia, Costa Rica, Ecuador, Kazakhstan, Peru, Ukraine, Uruguay, Venezuela, Panama, Paraguay, Ethiopia, Kenya, Ghana, Mexico, Sri Lanka, Pakistan, Nepal, Iraq, Indonesia, Egypt, Saudi Arabia, then ଆପଣଙ୍କର ଓମାନ ଆଣ୍ଡ ତାଞ୍ଜାନିଆ। ଏଇ ଯେଉଁ ଦେଶ ଗୁଡ଼ା ଆପଣ ଦେଖାଇ ଦେଉଛି, ଏଥିରେ Central American country, South American country ମାନେ ହେଲେ Argentina, Bolivia, Chile, Colombia, Costa Rica, Ecuador, ଏମାନେ ପେରୁ, ଉରୁଗୁଏ, ପାରାଗୁଏ, ଏସବୁ କଣ୍ଟ୍ରି ମାନେ ହେଲେ largest importers of air coolers. Then Mexico ହେଲା ବଡ଼ ମାର୍କେଟ ଅଛି। ଦେନ୍ ଆପଣଙ୍କର ଇରାକ, ସାଉଦି ଆରବିଆ, ଇଣ୍ଡୋନେସିଆ ବଡ଼ ମାର୍କେଟ ଅଛି, ଇଜିପ୍ଟ ବଡ଼ ମାର୍କେଟ ଅଛି।
ଦେନ୍ ଆପଣଙ୍କର ତାଞ୍ଜାନିଆ, ଓମାନ ବଡ଼ ମାର୍କେଟ ଅଛନ୍ତି। ଯେତେ ସବୁ କଣ୍ଟ୍ରିଜ୍ ଦେଖେଇ, ଯେତେ ସବୁ ଦେଶ ଦେଖେଇଦେଲି, ଏଇ ଦେଶମାନେ ଇଣ୍ଡିଆରୁ ଇମ୍ପୋର୍ଟ କରୁଛନ୍ତି, ଗ୍ଲୋବାଲି ଇମ୍ପୋର୍ଟ କରୁଛନ୍ତି। ବଡ଼ ମାର୍କେଟ ହେଲା ଇଣ୍ଡିଆ ପାଇଁ Iraq, Egypt, Nigeria, Ghana, Tanzania, Kenya and ଆପଣଙ୍କର ସେଣ୍ଟ୍ରାଲ ଆଫ୍ରିକାନ୍ କଣ୍ଟ୍ରିଜ୍। ତ ଟପ୍ ମାର୍କେଟ୍ସ, ଇଣ୍ଡିଆର ଟପ୍ ମାର୍କେଟ୍ସ ହେଲେ ଆପଣଙ୍କୁ କହିଦେଲି ଇଜିପ୍ଟ ହେଲା, ଇଜିପ୍ଟ, ଇରାକ ଆଣ୍ଡ ଆପଣଙ୍କର ନାଇଜେରିଆ, ଘାନା, କେନିଆ, ଏସବୁ ଦେଶ ହେଲେ ବଡ଼ ମାର୍କେଟ। ଆଉ ଇଣ୍ଡୋନେସିଆ ବଡ଼ ମାର୍କେଟ ଅଛି। ଠିକ୍ ଅଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନେପାଳ, ଭୁଟାନ ଆଣ୍ଡ ମିଆଁମାର, ବାଂଲାଦେଶ, ଶ୍ରୀଲଙ୍କା ଆଣ୍ଡ ଆପଣଙ୍କର ମାଲଦ୍ୱୀପ୍ସ, ଏଇ କଣ୍ଟ୍ରିଜକୁ ଟାର୍ଗେଟ୍ କରିବେ। ତ ଆପଣ କେମିତି କରିବେ? ଆପଣ ନିଜ ବ୍ରାଣ୍ଡ ବନେଇବେ। ନିଜ ବ୍ରାଣ୍ଡ ବନେଇଲା ପରେ ଆପଣ ଏକ୍ଜାମ୍ପଲ୍ ଆପଣଙ୍କର କମ୍ପାନୀ ନାଁ ଦେଲେ ABCD। ଉଦାହରଣରେ କହୁଛି ଆପଣଙ୍କୁ, ଉଦାହରଣରେ କହୁଛି, ଏକ୍ଜାମ୍ପଲ୍ ଆପଣଙ୍କର କମ୍ପାନୀ ନାଁ ହେଲା ABCD। ABCD ହେଲା ଆପଣଙ୍କ ବ୍ରାଣ୍ଡ। ତ ABCD ବ୍ରାଣ୍ଡକୁ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନରେ ରେଜିଷ୍ଟର କରିଦେବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ ରେଜିଷ୍ଟର କଲା ପରେ କିଛି ବର୍ଷ ପାଇଁ, 10-15 ବର୍ଷ ପାଇଁ ଆପଣଙ୍କ ବ୍ରାଣ୍ଡ ଆପଣଙ୍କ ନାଁ ରହିଲା। ଆପଣଙ୍କ ବ୍ରାଣ୍ଡରେ କୌଣସି କମ୍ପାନୀ ବନେଇ ପାରିବ ନାହିଁ ଆପଣଙ୍କ କୌଣସି ପ୍ରଡ଼କ୍ଟ। ଆପଣଙ୍କ ବ୍ରାଣ୍ଡରେ ଆପଣ ଅନଲିମିଟେଡ଼ ପ୍ରଡ଼କ୍ଟ ବନେଇକି ଏକ୍ସପୋର୍ଟ କରିପାରିବେ। ଯେମିତିକା ହଳଦୀରାମ, ଟାଟା, ଯେସବୁ କମ୍ପାନୀ ଗୋଟେ ବ୍ରାଣ୍ଡରେ ସେମାନେ ଅନଲିମିଟେଡ଼ ପ୍ରଡ଼କ୍ଟ ବନେଇକି ସେଲିଂ କରୁଛନ୍ତି, ସେଭଳିଆ ଆପଣ ABCD ବନେଇଦେଲେ, ଗୋଟେ ବ୍ରାଣ୍ଡ ବନେଇଦେଲେ। ବନେଇ ଦେଇକି ଆପଣ କ'ଣ କରିବେ? ଆପଣ tradeindia.com, indiamart.com, exportersindia.com, ଯେଭଳିଆ ସାଇଟ୍ ସବୁ ଆପଣଙ୍କୁ କହୁଛି, ଏଇସବୁ ସାଇଟ୍ସରେ ଆପଣ ଯାଇକି ସର୍ଚ୍ଚ କରିବେ କିମ୍ବା ଗୁଗଲରେ ସର୍ଚ୍ଚ କରିବେ କିମ୍ବା ଜଷ୍ଟ ଡାଏଲ୍ରେ ସର୍ଚ୍ଚ କରିବେ air cooler, air cooling company, air cooler companies, manufacturing companies in India। Search କଲା ପରେ ଆପଣଙ୍କୁ ବହୁତ ସାରେ ବଡ଼ ଛୋଟ ଏୟାର କୁଲିଂ କମ୍ପାନୀ ଦେଖାଦେବ। ଆପଣ ଛୋଟ କମ୍ପାନୀକୁ କଣ୍ଟାକ୍ଟ କରିବେ। ତ ଏଇଭଳିଆ କମ୍ପାନୀ ବେଶୀ ଆପଣଙ୍କୁ ମିଳିବ କେଉଁଠି? ନ୍ୟୁ ଦିଲ୍ଲୀ ଆଣ୍ଡ ପଞ୍ଜାବ, ହରିୟାଣା, ଦେନ୍ ଆପଣଙ୍କର ନୋଏଡ଼ା, ଗୁଜୁରାଟ, ମହାରାଷ୍ଟ୍ର, ଏଇସବୁ ଜାଗାରେ ଆପଣଙ୍କୁ air conditioning, sorry, air cooling company ମିଳିବ। ତ ଛୋଟ କମ୍ପାନୀକୁ ଆପଣ ଟାର୍ଗେଟ୍ କରିବେ। ଛୋଟ କମ୍ପାନୀକୁ ଆପଣ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେବେ କି ଆପଣଙ୍କର ABCD ବ୍ରାଣ୍ଡରେ ସେମାନେ ବନେଇବେ, ମ୍ୟାନୁଫ୍ୟାକ୍ଚରିଂ ସେମାନେ କରିବେ, କିନ୍ତୁ ବ୍ରାଣ୍ଡ ରହିବ ABCD ରହିବ। ଆପଣ ଡାଇରେକ୍ଟ ତାଙ୍କ ଏକ୍ଜାମ୍ପଲ୍ ଆପଣ 500ଟା ଅର୍ଡ଼ର ଦେଲେ, 500 units of air cooler ଆପଣ ଅର୍ଡ଼ର ଦେଲେ କୌଣସି କମ୍ପାନୀକୁ ଇନ୍ ଦିଲ୍ଲୀ ଅର୍ ନୋଇଡ଼ାରେ। ତ 500 କମ୍ପାନୀ ବନେଇଲେ, ସେ ABCD ବ୍ରାଣ୍ଡରେ ବନେଇଲେ, ତ ଆପଣ ଡାଇରେକ୍ଟଲି ତାଙ୍କ କମ୍ପାନୀ, ତାଙ୍କ ଫ୍ୟାକ୍ଟ୍ରିରୁ ପ୍ରଡ଼କ୍ଟକୁ ଇମ୍ପୋର୍ଟ ପ୍ୟାକ୍ କରିବେ। ପ୍ୟାକ୍ କରିକି ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିବେ। ଆପଣ ଓଡ଼ିଶାକୁ ଆଣିବା ଦରକାର ନାହିଁ। ଆପଣଙ୍କ ଅଫିସ୍ ରହିଲା ଓଡ଼ିଶାରେ, ପ୍ରଡ଼କ୍ଟ ବନିଲା ଦିଲ୍ଲୀରେ କିମ୍ବା ନୋଏଡ଼ାରେ କିମ୍ବା ମହାରାଷ୍ଟ୍ର, ଗୁଜୁରାଟରେ ପ୍ରଡ଼କ୍ଟ ବନିଲା, ଡାଇରେକ୍ଟ ସେଠୁ ପଳେଇଯିବ ଏକ୍ସପୋର୍ଟ ହେବା ପାଇଁ। ଯଦି ଆପଣ ବେଷ୍ଟ ରହିବ ଗୁଜୁରାଟରେ, ଆପଣ ଯଦି କଣ୍ଟାକ୍ଟ କରିବେ ଗୁଜୁରାଟ, ମହାରାଷ୍ଟ୍ରରେ, ତ ଇଜିଲି ପୋର୍ଟସ୍ ବନ୍ଦର ସବୁ ପାଖରେ ଅଛନ୍ତି। ତ ସେଠୁ ଆପଣ ଇଜିଲି ଆପଣଙ୍କ ବ୍ରାଣ୍ଡକୁ ବନେଇକି ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ତ ଇଏ ବି କରିପାରିବେ, ନିଜ ବ୍ରାଣ୍ଡରେ ବନେଇକି ଏକ୍ସପୋର୍ଟ କରିପାରିବେ। ତ ଯେ ଅଲଗା ଅଲଗା ଦେଶରେ ଯେମିତିକା ଆପଣଙ୍କ ବ୍ରାଣ୍ଡ ଫେମସ୍ ହେଇଯିବ, ତ ଆପଣ ଯେଉଁ କମ୍ପାନୀ ଇମ୍ପୋର୍ଟର୍ସ ଆପଣଙ୍କ ପାଖରୁ ବାଇ କରୁଛନ୍ତି, ଆପଣ ତାକୁ ପ୍ରପୋଜାଲ୍ ଦେବେ କି ମୋ ବ୍ରାଣ୍ଡରେ ଆପଣ ଏକ୍ସକ୍ଲୁସିଭ୍ ଡିଷ୍ଟ୍ରିବ୍ୟୁଟରସିପ୍ ନିଅନ୍ତୁ, ମୋତେ 10 ଲକ୍ଷ ଟଙ୍କା କିମ୍ବା 50 ଲକ୍ଷ ଟଙ୍କା କିମ୍ବା 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ, ତ ମୁଁ ଆପଣଙ୍କୁ ଏୟାର କୁଲର୍ ପ୍ରତିବର୍ଷ 1000 2000 ୟୁନିଟ୍ ଏକ୍ସପୋର୍ଟ କରିବି। ଆପଣ ମୋ ବ୍ରାଣ୍ଡକୁ ଆପଣଙ୍କ ଦେଶରେ ଫୁଲି ଡିଷ୍ଟ୍ରିବ୍ୟୁଟରସିପ୍ରେ ସେଲ୍ କରିପାରିବେ। ତ ଅଲଗା ଅଲଗା ଦେଶରେ ଆପଣ ନିଜର ଡିଷ୍ଟ୍ରିବ୍ୟୁଟରସିପ୍ ଦେଇକି ଅଲଗା ଅଲଗା ଦେଶରେ ଏକ୍ସପୋର୍ଟ କଲେ ଆପଣଙ୍କ ବ୍ରାଣ୍ଡ ଫେମସ୍ ହେବ ଆଉ ବେଶୀ ବେଶୀ ଏକ୍ସପୋର୍ଟ ବଢ଼ିବ। ଯେମିତିକା ବଜାଜ ଇଲେକ୍ଟ୍ରୋନିକ୍ସ, ଇଣ୍ଡିଆରେ ତାଙ୍କର ସେଲ୍ କମ୍ ଅଛି। ଇଣ୍ଡିଆରେ ତାଙ୍କର ଯେ ନମ୍ବର ଅଛି 8, 9, 10ରେ ଅଛି, କିନ୍ତୁ ଗ୍ଲୋବାଲି ଏକ୍ସପୋର୍ଟରେ ସେମାନେ ନମ୍ବର 1 ଅଛନ୍ତି। African country and Central Asian countries, sorry, African countries and the Central American countries, ବହୁତ ସାରା କଣ୍ଟ୍ରିରେ ବଜାଜ ନମ୍ବର 1 ଅଛି। ସେଭଳିଆ ଆପଣ ଯଦି ଇଣ୍ଡିଆରେ ବି ସେଲ୍ କରିପାରିବେ, ଏକ୍ସପୋର୍ଟ ବି କରିପାରିବେ ନିଜ ବ୍ରାଣ୍ଡ ବନେଇକି। ଠିକ୍ ଅଛି। ଆଉ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ? ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କର ପ୍ରଡ଼କ୍ଟ ବନିଲା ପରେ ଅଲଗା ଅଲଗା ଦେଶରେ ଯାଇକି ଏକ୍ଜିବିସନରେ ଯୋଗ ଦେବେ। ନିଜ ପ୍ରଡ଼କ୍ଟ ନେଇକି ଏକ୍ଜିବିସନରେ ଯୋଗ ଦେଲେ, ଏକ୍ସପୋରେ ଯୋଗ ଦେଲେ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିକି Google search, Google add ଏବଂ ଆପଣଙ୍କର ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ ଭଳିଆ ସାଇଟ୍ରେ ପ୍ରମୋଟ୍ କରିବେ। ସାଇଟ୍ରେ ଆପଣ ପ୍ରଡ଼କ୍ଟକୁ ପ୍ରମୋଟ୍ କଲା ପରେ ଅଲଗା ଅଲଗା ଦେଶରେ ଆପଣଙ୍କୁ ଇମ୍ପୋର୍ଟର୍ସ ମିଳିଯିବ। ଅଲସୋ ଅଲଗା ଅଲଗା ଦେଶରେ B2B trade ପୋର୍ଟାଲ୍ସରେ ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣ ଇମ୍ପୋର୍ଟର୍ସ ପାଇପାରିବେ। ଠିକ୍ ଅଛି। ଏବେ କ'ଣ ଡିଟେଲ୍ସରେ କହିବି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ତ ଆପଣଙ୍କୁ କହିଦେଲି, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ଇମ୍ପୋର୍ଟାଣ୍ଟ ଅଛି। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ, MSME certificate ବନେଇବେ, GST apply କରିବେ, କରେଣ୍ଟ ଆକାଉଣ୍ଟ ଖୋଲିବେ, ୱେବସାଇଟ୍ ବନେଇବେ। ତାପରେ ଆଉ କ'ଣ ପଡ଼ିବ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି।
ପ୍ରୋଫର୍ମା ଇନଭଏସ୍ ଲାଗିବ, କମର୍ସିଆଲ ଇନଭଏସ୍ ଲାଗିବ, ପ୍ୟାକିଂ ଲିଷ୍ଟ ଲାଗିବ, ସାର୍ଟିଫିକେଟ୍ ଅଫ୍ ଅରିଜିନ୍ ଲାଗିବ, certificate of free sale ଲାଗିବ, ସିପର୍ସ ଲେଟର୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଲାଗିବ, ଇନଲ୍ୟାଣ୍ଡ ବିଲ୍ ଅଫ୍ ଲାଡ଼ିଂ ଲାଗିବ, ଓସେନ୍ ବିଲ୍ ଅଫ୍ ଲାଡ଼ିଂ ଲାଗିବ। ତ ଏଇସବୁ ଡକୁମେଣ୍ଟସ୍ ଲାଗିବ ଏକ୍ସପୋର୍ଟ କରିବା ପାଇଁ। ଆଉ ଆପଣ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଏଇସବୁ ଡକୁମେଣ୍ଟସ୍ ରେଡ଼ି କଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, ୱେବସାଇଟ୍ ବନେଇବେ। ୱେବସାଇଟ୍ ବନେଇକି ଆପଣ ଅନଲାଇନ୍ ଅଫଲାଇନ୍ରେ ମାର୍କେଟିଂ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ମିଳିବ। ତ ଯଦି ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଚାହାନ୍ତି, ତ ଆପଣ ମୋ ଭିଡ଼ିଓସ୍ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଣ୍ଡ ବିଜନେସ୍ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ତ ଆପଣ ମୋ ଭିଡ଼ିଓସ୍ ଦେଖିକି ଜଣେ ସକ୍ସେସଫୁଲ୍ ଏକ୍ସପୋର୍ଟର ବନିପାରିବେ। ଓଡ଼ିଶାରେ ନିଜର ବ୍ରାଣ୍ଡ ଷ୍ଟାର୍ଟ କରିକି ଆପଣ ଏୟାର କୁଲର ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଏଇ ଚ୍ୟାନେଲର ବହୁତ ସାରା ଅଛି। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ତାହେଲେ ଆପଣ ଟ୍ୟୁବରୋଜ ଗ୍ଲୋବାଲ ହିନ୍ଦୀ ଚ୍ୟାନେଲରେ ଯାଇକି ମୋର ଏକ୍ସପୋର୍ଟ ଇମ୍ପୋର୍ଟ ଭିଡ଼ିଓସ୍ ଦେଖିପାରିବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।